ନମସ୍କାର, ସ୍ୱାଗତ କରୁଛି ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ସୁନ୍ଦର ନନଭେଜର ଚଟପଟା ଆଉ ଇଜି ରେସିପି, ଯାହାର ନାଁ ହେଉଛି ଚିଙ୍ଗୁଡ଼ି ଭଜା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଚିଙ୍ଗୁଡ଼ି ଭଜା ପାଇଁ ମୁଁ ଏଠି 500 ଗ୍ରାମ ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରିକି ଧୋଇ ନେଇଛି। ଆସନ୍ତୁ ଏବେ ଆକୁ ମ୍ୟାରିନେଟ୍ କରିନେବା। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଳ୍ପ କିଛି ଲୁଣ ଦେଇକି ଆକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ଏଠି ଭଲ ଭାବରେ ଗୋଳେଇ ନେଇଛି। ଆକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ସେ ଭିତରେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଗ୍ୟାସ୍ରେ ଗୋଟେ କଡ଼େଇକୁ ବସାଇ ଭଲ ଭାବରେ ଗରମ ହେବାକୁ ଛାଡ଼ି ଦେଇଥିଲି। ସେଥିରେ ଏବେ 2 ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇଦେଇଛି। ଆପଣ ଆ ଜାଗାରେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଭଲ ଭାବରେ ଗରମ ହେଇ ଆସି ସାରିବା ପରେ ଦୁଇଟି ବଡ଼ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ତାକୁ ଏବେ ଦେଇକି ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଶୀଘ୍ର ଲାଇଟ୍ ବ୍ରାଉନ୍ ହେବା ପାଇଁ ଏଥିରେ ଆମେ ଯାହା ଆବଶ୍ୟକ ଲୁଣ ଆମେ ଆଉ ପଛରେ ଦେବାନି, ଆମେ ଏଥିରେ ପିଆଜରେ ହିଁ ଦେଇଦେବା। ଦେଖନ୍ତୁ, ଦେଇସାରିବା ପରେ ଆକୁ ଭଲ ଭାବରେ ମିଶାଇ ନେବା। ଯେକୌଣସି ତରକାରୀ କରିବା ସମୟରେ ଆପଣ ପିଆଜ ଯଦି ଶୀଘ୍ର ବ୍ରାଉନ୍ କରିବା ପାଇଁ ଚାହୁଁଥାନ୍ତି, ସେଥିରେ ଅଳ୍ପ ଲୁଣ ଦେଇଦିଅନ୍ତୁ, ଆପଣଙ୍କ ପିଆଜ ଶୀଘ୍ର ବ୍ରାଉନ୍ ହେଇଯିବ। ଦେଖନ୍ତୁ, ପିଆଜ ଏଠି ବ୍ରାଉନ୍ ହେଇଗଲା ପରେ ଗୋଟେ ବଡ଼ ଟମାଟୋକୁ ଦେଇଦେଇଛି କାଟିକି। 5ରୁ 6ଟି କଞ୍ଚା ଲଙ୍କାକୁ ଏମିତି ମଝିରୁ କାଟିକି ଦେଇଦେଇଛି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏହି ଚିଙ୍ଗୁଡ଼ି ଭଜା କରିବା ପାଇଁ ଆମକୁ ବେଶୀ ସାମଗ୍ରୀ ଆବଶ୍ୟକ ହୋଇନଥାଏ, କେବଳ ଅଳ୍ପ ସାମଗ୍ରୀରେ ହିଁ ହେଇଯାଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଠି ସବୁ ପିଆଜ ଆଉ ଟମାଟୋ ଆମର ଭଲ ଭାବରେ ମିଶିଯାଇଛି। ପୂର୍ବରୁ ମ୍ୟାରିନେଟ୍ କରିକି ରଖିଥିବା ଚିଙ୍ଗୁଡ଼ିକୁ ଏବେ ଏଥିରେ ଦେଇଦେବା। ମସଲାରେ ସବୁ ଚିଙ୍ଗୁଡ଼ିକୁ ଦେଇସାରିବା ପରେ ଫ୍ଲେମ୍ଟିକୁ ହାଇ କରିକି ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସଲାରେ ଭାଜି ନେବା। ଚିଙ୍ଗୁଡ଼ି ଗୁଡ଼ିକ ମସଲାରେ ଏଠି ଭଲ ଭାବରେ ଦେଖନ୍ତୁ ମିଶିଯାଇଛି। ଫ୍ଲେମ୍କୁ ହାଇ କରିକି ଭାଜିବା ଭିତରେ ଏଠି 2 ମିନିଟ୍ ସମୟ ହେଇଯାଇଛି। ଦେଖନ୍ତୁ, ଚିଙ୍ଗୁଡ଼ିର ଏଠି ପାଣି ଛାଡ଼ି ଯାଇଛି। ଆଇଁଷ ପାଣି ଭଲ ଭାବରେ ଶୁଖିବା ପର୍ଯ୍ୟନ୍ତ ଫ୍ଲେମ୍କୁ ହାଇ କରିକି ଏମିତି କଣ୍ଟିନ୍ୟୁସଲି ଭାଜୁଥିବା। ଦେଖନ୍ତୁ, ଚିଙ୍ଗୁଡ଼ିର ଏଠି ଆଇଁଷ ପାଣି ଭଲ ଭାବରେ ଏଠି ଶୁଖିଯାଇଛି। ବାକି ରଖିଥିବା କିଛି ମସଲାକୁ ଏବେ ଆଡ଼୍ କରିନେବା। ଗୋଟେ ବଡ଼ ଚାମଚ ଏଥିରେ ଗୋଲମରିଚ ପାଉଡ଼ର ଦେଇଦେବା। ହାଫ୍ ଚାମଚ ଏଥିରେ ଗରମ ମସଲା ପାଉଡ଼ର ଦେଇଦେବା। ଭଲ ଭାବରେ ଆକୁ ମିଶାଇ ନେବା। ଏସବୁ ମସଲା ଭଲ ଭାବରେ ମିଶି ସାରିବା ପରେ ଏବେ ଆମେ ବିଲକୁଲ ବି ଏଥିରେ ପାଣି ଆଡ଼୍ କରିବାନି। ଆକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 5 ମିନିଟ୍ ସମୟ ହେଇଯାଇଛି। ଆମ ଚିଙ୍ଗୁଡ଼ିଟି ଏଠି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ଇଜି ଆଉ କମ୍ ସାମଗ୍ରୀରେ ଚଟପଟା ଗୋଟେ ସୁନ୍ଦର ନନଭେଜର ରେସିପି ଏଠି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଏବେ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ଗରମ ଗରମ ଆଉ ଇଜି ଚଟପଟା ଏଠି ଚିଙ୍ଗୁଡ଼ି ଭଜା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଆକୁ ଉଭୟ ଗରମ କିମ୍ବା ପଖାଳ ଭାତ ସାଥିରେ ମଧ୍ୟ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଆସନ୍ତୁ ଏବେ ଆମକୁ ସର୍ଭ କରିନେବା। ଆଶା କରି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସାଥିରେ। ରହୁଛି, ନମସ୍କାର।